ଉଠୁଆ ସାଇଟ କରି ତା ଡେଣା କାଟିଦେଲେ କି ଲାଭ ପାଇବ ତମେ? ଅବଶ୍ୟ ତା ଡେଣା କାଟି ତାକୁ ପଞ୍ଜୁରୀ ଭିତରେ ରଖିଲେ ସେ ମିଟୁ ମିଟୁ ଡାକିବ ସତ, ହେଲେ ସେ ମିଟୁ ଡାକିଟା ଭବିଷ୍ୟତ ତମମାନଙ୍କ ପାଇଁ କାଳ ହବ, କାଳ। ମାଇଣ୍ଡ।
ମାରିକି ତ କାନ ଫଟେଇବି।
ଆପଣ ମୋ ଶାଶୁ ନୁହନ୍ତି, ମୋ ବୋଉ ହେଇଯାଆନ୍ତୁ। ମତେ ଥରଟେ ନିଜ ଝିଅ ବୋଲି ଭାବିନିଅନ୍ତୁ। ଦେଖିବେ ସବୁ ଠିକ ହେଇଯିବ। କିନ୍ତୁ ଆପଣମାନଙ୍କୁ କିମ୍ବା ମୋ ବାପ ଘର ଲୋକଙ୍କୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି। ମୁଁ ପୁରା ଦୁହିତା, ଦୁଇ କୂଳକୁ ହିଁ।
ଆରେ ଏ ସବା ଖାଇ, ଏଇ, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ମୋର ସଫା କଥା, ତୁ ତୋ ବାପ ଭାଇଙ୍କ ସହିତ ସମ୍ପର୍କ ରଖିପାରିବୁନି।
ବାଡ଼ଉନୁ କାହିଁକି?
ରାନୀ, ତୁ କଣ କରୁଛୁ? ମାଉସୀ ମାରୁଥିଲେ। ମାଉସୀ, ମାଉସୀ, ଆପଣ ଭଉଣୀକୁ ମାରୁଥିଲେ କାହିଁକି? ମୋ ଭଉଣୀର ଦୋଷ କଣ?
ଦୋଷ ତା ନାହିଁ, ସବୁ ଦୋଷ ତମର। ଆମ ଝିଅ ଯେମିତି ତମ ଘରେ କାନ୍ଦୁଛି, ତମ ଝିଅ ସେମିତି ଆମ ଘରେ କାନ୍ଦିବ। ତା ନେଟୱାର୍କ ପୁରା ଫେଲ ହେଇଯିବ।
ଶୁଣ।
ମାମୁଁ।
ଏ ଘର ଦୁଆର ମଧ୍ୟ ମାଡ଼ିବନି କି ତମ ଭଉଣୀ ସହିତ କୌଣସି ସମ୍ପର୍କ ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ ତମ ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧି ପାରିବ ନାହିଁ।
ନାଇଁ ମାମା, ନାଇଁ, ତମେ ସେମିତି କୁହନି। ଏଇ ରାନୀଟା, ଏଇ ରାନୀ ପରା ମୋ ଜୀବନ, ମୋ ଆତ୍ମା ସିଏ। ମୁଁ ତା ବିନା ଗୋଟିଏ ମୁହୂର୍ତ୍ତ ହିଁ ବଞ୍ଚିପାରିବିନି। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆସିବିନି, ଏଇ ନାଗକାନ୍ଦୁରୀଟା ମୋ ପାଇଁ ରାକ୍ଷୀ ଧରି ବସିଥିବ। କଥାଟା ମତେ କେତେ ବାଧିବ କହିଲ? ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି ମୁଁ। ଏଇ ନାଗକାନ୍ଦୁରୀଟା ମୋ ପାଇଁ ଦିନ ରାତି ଖାଲି ଆଖିରେ ଲୁହ ଗଡ଼େଇବ।
ତାହେଲେ ମୋ ଝିଅ ତାରା କଣ ପାଇଁ ତମ ଘରେ ଆଖିରୁ ଲୁହ ଗଡଉଛି? କଣ ପାଇଁ ତା ରକ୍ତ ଏଠି ଲୁହ ଗଡଉଛି? କଣ ପାଇଁ ତମ ବାପା ତାକୁ ବୋହୂର ମର୍ଯ୍ୟାଦା ଦଉନାହାନ୍ତି?
ଓ ଓ, ଓ, ରଜତ।
ଲୁହ ଗଡେଇବ, ଭାସିଯିବ।
କଣ ବଡ ଲୋକ, ବଡ ବଡ କଥା। ତମକୁ ଟିକେ ଲଜ୍ଜା ଲାଗୁନି? ଆରେ, ଭଉଣୀଟାକୁ ବାହା ଦେଲ, ସମସ୍ତେ କହିଲେ ଜାହାଜ ଭର୍ତ୍ତି ହେଇ ସବୁ ଯୌତୁକ ଆସିବ।
ଜାହାଜ।
କଣଟା ରାଳି ପକେଇଛ? ଆଁ? ଏ ଖାଲି ଖାଲି ଏଠିକି କୁଆଡ଼େ ଆଇଛ? ଶୁଣ, ତମ ଭଉଣୀ ସହିତ ଆଜିଠୁ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଆଉ ତମ ଭାଇ ଭଉଣୀ ମଝିରେ ମୁଁ ଗୋଟେ ଲକ୍ଷ୍ମଣ ଗାର ଟାଣି ଦଉଛି, ଲକ୍ଷ୍ମଣ ଗାର।
ନାଇଁ।
ନାଇଁ ଭାଇ, ନାଇଁ। କହିବ ତ ମୋ ବେକଟା କାଟି ମୁଁ ପାଦ ତଳେ ଥୋଇଦେବି। କିନ୍ତୁ ମୋ ଭାଇ ମୋ ଛାତିର କଲିଜା, ତାଙ୍କୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି। ମତେ ଏତିକି ଦୟା କରନ୍ତୁ ମାମା, ମତେ ଦୟା କରନ୍ତୁ ମା।
ଦୟା?
ଆମ ଭାଇ ଭଉଣୀ ମଝିରେ ସେ ଲକ୍ଷ୍ମଣ ରେଖାଟା ଲିଭେଇ ଦିଅନ୍ତୁ। ମୁଁ କଣ କରୁଛି ମା, ମତେ ଏତିକି ଦୟା କରନ୍ତୁ।
ଦୟା କରିବି, ଦୟା କଲି।
ମାଉସୀ, ପିଲାଦିନୁ ଆମେ ଆମ ବୋଉକୁ ଦେଖିନୁ, ମାର ମମତା କଣ ଜାଣିନୁ। ଏଇ ନାଗକାନ୍ଦୁରୀଟା ଯେତେବେଳେ ପିଲାଦିନେ ମତେ ପଚାରେ, "ଭାଇ, ଆମ ମା କାହିଁ?" ମୁଁ ତାକୁ ବୁଝେଇ ଦେଇ କୁହେ, "ହେଲେ ଭଣ୍ଡି, ତୋର ପରା ଦିଟା ମା। ଗୋଟେ ମା ଆକାଶରେ ତାରା ହେଇଯାଇଛି, ଆଉ ଗୋଟେ ମା ତୋ ଶାଶୁ ଘରେ ଅଛି।" ମାମୁଁ, ମାମୁଁ, ଆପଣଙ୍କ ଯୌତୁକ ଦରକାର ନା? ଯୌତୁକ ବାବଦରେ ବ୍ୟାଗରେ 10 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ରଖନ୍ତୁ, ମୋ ଭଉଣୀ ସହ କଥା ହେବାକୁ ମତେ ସୁଯୋଗ ଦିଅନ୍ତୁ। ଆମ ଭାଇ ଭଉଣୀ ସମ୍ପର୍କରେ ଏ ଲକ୍ଷ୍ମଣ ରେଖାକୁ ଲିଭେଇ ଦିଅନ୍ତୁ।
ନାଇଁ ନାଇଁ, ସିଏ ଲିଭିବନି। କଣ ମନେ ପଡୁଛି ରଜତ ପାଣ୍ଡେ? ଲକ୍ଷେ ଟଙ୍କା ପାଇଁ ମୁଁ ତମ ଗୋଡ ଧରି କାନ୍ଦିଥିଲି। ଆଜି 10 ଲକ୍ଷ ଧରି ଆମ ଗୋଡ ଧରି କାନ୍ଦୁଛ। ଏମିତି ଟଙ୍କା ଆଣୁଥିବ, ଆଉ ଯୋଉଦିନ ଟଙ୍କା ଆଣିବାଟା ବନ୍ଦ କରିଦବ, ସେଦିନ ତମ ଭଉଣୀର ଡେଡ୍ ବଡିଟାକୁ ବରଫରେ ପ୍ୟାକ୍ କରି ତମ ଘର ଦୁଆର ମୁହଁରେ ଫୋପାଡ଼ି ଦେବି।
ତମେ ମୋ ପୁଅକୁ ହାତ ଉଠେଇଲ?
ତମର ଏତେ ସାହସ! ସିଏ ହଉଛି ମୋ ବଡ ପୁଅ। ତା ଉପରକୁ ହାତ ଉଠେଇବା ପୂର୍ବରୁ ତମର ହଜାର ବାର ଚିନ୍ତା କରିବାର ଥିଲା। ସିଏ ହଉଛି ତମ ଭଉଣୀର ଦେଢ଼ଶୁର।
ଦେଢ଼ଶୁର ତ ସାମାନ୍ୟ ମାଉସୀ, ଦେଢ଼ଶୁର ତ ସାମାନ୍ୟ।
ସ୍ୱୟଂ ଭଗବାନ ଏ କଥା କହିଥିଲେ ମୁଁ ତାଙ୍କୁ ବି କେବେ କ୍ଷମା ଦେଇନଥାନ୍ତି। ଆରେ, ସେ ଭଉଣୀ ପାଇଁ ମୋ ବଞ୍ଚିବା ମରିବା ସବୁ ଏକାକାର ହେଇଯାଇଛି। ତା ମରିବା ଯେ ଚିନ୍ତା କରିବ, ତାକୁ ମୁଁ ଛାଡ଼ିବିନି, ମାରିଦେବି ତାକୁ, ଏଇଠି ମାରିଦେବି। ଆରେ ଛାଡ଼ ମତେ, ଆରେ ଛାଡ଼।
ଏଇଟା ହଉଛି ମୋ ଶାଶୁଘର। ଯାହାଙ୍କ ଉପରକୁ ତମେ ହାତ ଉଠେଇଥିଲ, ସେ ହଉଛନ୍ତି ମୋ ଦେଢ଼ଶୁର। ତମେ ଏମିତି ଭୁଲ କାହିଁକି କଲ ଭାଇ? ଏମିତି ଭୁଲ ତମେ କାହିଁକି?
ସେ ଭୁଲର ପ୍ରାୟଶ୍ଚିତ କରିବୁ ତୁ।
ମାନେ?
ହେଲା ତୋ ଭାଇ ଜୋତାରେ ତୋ ଭାଇକି 100 ବାର ପିଟିବୁ।
ତା ନହେଲେ ଦଣ୍ଡିଆ ମାରି ମୁଁ ତତେ ବାହାର କରିଦେବି।
ମୋ ଭଉଣୀକୁ ଆପଣ ବାହାର କରିଦେଲେ, ମୋ ଭଉଣୀକୁ ଘରୁ ବାହାର କରିଦେଲେ ତା ଭବିଷ୍ୟତ ନଷ୍ଟ ହେଇଯିବ। ବରଂ ଆପଣ ମତେ ଏଇଠି ମାରି ଦିଅନ୍ତୁ।
ନାଇଁ ଭାଇ, ନାଇଁ। ମୋର ପଛେ ଯାହା କ୍ଷତି ହଉ, ମୋ ଆଖିର ରକ୍ତର ବନ୍ୟା ସୃଷ୍ଟି ହଉ, କିନ୍ତୁ ତମ ସମ୍ମାନରେ କେବେ ଆଞ୍ଚ ନ ଆସୁ। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧି ଦଉଥିଲି, ସେଇ ହାତରେ ମୁଁ ଜୋତା ଧରି ପାରିବିନି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା।
ଏ ପାଗଳି, ହ୍ୟାଲୋ, ଉଠ, ହ୍ୟାଲୋ, ଏଇ ହ୍ୟାଲୋ, ମୁଁ ପୁରା ତୋ ବଡ଼ ଭାଇ। ଆମ ପିଲାଦିନ କଥା ମନେ ପକେଇଲୁ? ପିଲାଦିନେ ତୁ ଘୋଡ଼ାରେ ବସିବାକୁ ଜିଦ୍ କରୁଥିଲୁ, ଆଉ ମୁଁ ତୋ ପାଇଁ ଆଖି ପଡ଼ି ନିଜେ ଘୋଡ଼ା ହଉଥିଲି, ଆଉ ତୁ ମୋ ପିଠିରେ ବସି ମତେ ଚାବୁକରେ ପିଟି କହୁଥିଲୁ, "ଘୋଡ଼ା ଚାଲରେ ଘୋଡ଼ା ଚାଲ।" ଠିକ ସେମିତି ଭାବିନେ ଏ ପିଠି ତୋ ଭାଇର ପିଠି ନୁହଁ, ଗୋଟେ ଘୋଡ଼ାର ପିଠି। ଏ ପାଗଳି, ନେ ନେ ନେ, ମାମୁଁ କହିବା ଅନୁଯାୟୀ ମୋ ଜୋତାରେ ମତେ ତୁ ଗଣି ଗଣି 100 ପାର ପିଠି। ଏ ରାନୀ, ମନା କରୁନି। ଆଲୋ, ମୁଁ ଭଲ ପାଇଁ କହୁଛି। ରାନୀ, ରାନୀ, ମୋ କଥା ଟିକେ ଶୁଣ। ରାନୀ, ତତେ ତ ରାକ୍ଷୀର ନିୟମ।